କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ସନ୍ନିକଟରେ ବସବାସ କରୁଥିବା ତିନିଟି ପରିବାରରୁ ଗତ ବୁଧବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗ୍ରିଲ୍ ଭାଙ୍ଗି ଘର ଭିତରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ନଗଦ ଟଙ୍କା ଲୁଟ୍ କରିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ପକ୍ଷରୁ ଚୋର ଧରିବା ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଜୋରଦାର ଉଦ୍ୟମ କରାଯାଇଥିଲେ ମଧ୍ୟ ଚୋରର କୌଣସି ସନ୍ଧାନ ମିଳିପାରିନାହିଁ। ଥାନା ନିକଟରୁ ମାତ୍ର 30ରୁ 50 ମିଟର ବ୍ୟବଧାନରେ ଥିବା ତିନିଟି ଘରର ଗ୍ରିଲ୍ ଭଙ୍ଗାଯାଇ ଚୋରି ହୋଇଥିଲା ବେଳେ ଗୋଟିଏ ଘରେ ଜଣେ ପୋଲିସ ଏସ୍ଆଇ ଭଡ଼ା ରହୁଥିଲେ ମଧ୍ୟ ସେ ଘରକୁ ଚୋର ଛାଡ଼ିନଥିଲେ। ଏଭଳି ଚୋରି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ହୋଇଯାଇଥିଲା ବେଳେ ସେମାନଙ୍କ ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ଏନେଇ ଅଲେଖ ବେହେରାଙ୍କ ପତ୍ନୀ ଉତ୍ତରା ବେହେରା ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ଚୋରମାନେ ତାଙ୍କ ଗଡରେଜ ଭାଙ୍ଗି ଦୁଇ ହଳ କାନଫୁଲ, ଗୋଟିଏ ସୁନା ଚେନ୍ ଏବଂ ଚାରିଟି ସୁନା ମୁଦି ସହିତ ନଗଦ 10,000 ଟଙ୍କା ନେଇଯାଇଥିବା ଦର୍ଶାଇଛନ୍ତି। ସେହିଭଳି ସନ୍ତୋଷ ମିଶ୍ରଙ୍କ ଘର ଗ୍ରିଲ୍ ଭାଙ୍ଗି ଭିତରେ ପଶି ଗଡରେଜ ତାଲା ଭାଙ୍ଗି ବିଭିନ୍ନ ଜିନିଷପତ୍ର ଘର ସାରା ଫିଙ୍ଗି ଦେଇଥିବା ତାଙ୍କ ପତ୍ନୀ କମଳିନୀ ମିଶ୍ର ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଏହାସହ ସୁନୀଲ କୁମାର ମିଶ୍ରଙ୍କ ଗ୍ରିଲ୍ ଭାଙ୍ଗି ଘର ଭିତରେ ପଶିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ପଶି ପାରିନଥିବା ସଂକ୍ରାନ୍ତରେ ସେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଉକ୍ତ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ନେସନ୍ ଓଡ଼ିଆ।
ସୁନୀଲ ମିଶ୍ର।
କଣ କହିବେ, କାଲି କେତେବେଳେ ଚୋରି ହେଇଛି, କଣ କଣ?
ରାତିରେ ତ ଆମେ ଶୋଇଥିଲୁ। ରାତିରେ ସେ ପୁଅ ଶୋଇଥିଲା ସେ ଘରେ, ଏ ଘରେ ଚୋରି ହେଇଛି। ଆସିକି ତାଡ଼ିଛନ୍ତି, ଖାଲି ଝରକା ଖାଲି ତାଡ଼ିଛନ୍ତି, କିନ୍ତୁ ଝରକା କାଟି ପାରିନାହାନ୍ତି, ପଳେଇ ଯାଇଛନ୍ତି ଆଉ।
ପ୍ରାୟ କେତେ ସମୟ ଖବର ପାଇଲେ ଚୋରି?
ସକାଳୁ ଜାଣିଲୁ ଆଉ।
କଣ କହିବେ ସାର୍, କଣ କହିବେ?
ଥାନା ତ ବାରମ୍ବାର ଚୋରି ହେଉଛି, ଆମେ ଏଠି ଭୟଭୀତ ହେଇ ରହୁଛୁ। ଆଉ ଆମକୁ କେମିତି ଇଏ ଦିଆଯାଉଛି ଶୀଘ୍ର ଭୟ ନ ହେବ? ସବୁବେଳେ ଚୋରି ହେଲେ ଆମେ କେମିତି ରହିବୁ ଏଠି? ଯଦି 50 ମିଟର ଚୋରି ହେବ, ଆମେ କେମିତି ରହିବୁ?
ଥାନାରୁ କେତେ ମିଟର ଘର କି ଆପଣଙ୍କର?
50 ମିଟର।
କେତେ ଚୋରି ହେଉଛି?
ଚୋରି ହେଉଛି।
ମୋ ନାଁ ରଘୁନାଥ ମହାନ୍ତି।
କଣ କହିବେ, ଯେ ଚୋରି ହେଇଛି, କେତେ କଣ ରାତିରେ ଚୋରି ହେଇଛି?
ନାଇଁ, ଏ ଘରେ ମୁଁ ରେଣ୍ଟେଡ଼ ରହୁଛି ଏବଂ ଉପରେ ଏ ଘରର ଓନର୍ ହେଉଛନ୍ତି ଅଲେଖ ଚନ୍ଦ୍ର ବେହେରା, ଯିଏକି ଭୁବନେଶ୍ୱରରେ ରହନ୍ତି। ରାତିରେ ଆମେ ଆମର ଶୋଇଲୁ, ଗୋଟେ ରୁମ୍ରେ ଶୋଇଥିଲୁ। ଆଉ ଗୋଟେ ରୁମ୍ ରେ ଆମର ଜିନିଷପତ୍ର ଅଛି, କିନ୍ତୁ ଆମେ ସେଇ ଘରେ ଶୋଇନଥିଲୁ। କିନ୍ତୁ ସକାଳୁ ଯେତେବେଳେ ଆମେ ଉଠିଲୁ, ଉଠିକି ଦେଖିଲା ବେଳକୁ ଆମେ ଯେଉଁ ରୁମ୍ଟାରେ ଶୋଇଛୁ, ସେ ରୁମ୍ର ବାହାରୁ ଗୋଟେ ସୁତୁଲି କିଏ ବାନ୍ଧି ଦେଇଛି, ଯାହାଫଳରେ ଆମେ କବାଟ ବି ଫିଟେଇ ପାରିଲୁନି। ସେଠୁ ତାପରେ ଏଫଆଇରେ ଗୋଟେ ଗ୍ରିଲ୍ଟାକୁ ବି କିଏ ତାକୁ କ୍ଲିନ୍ ଦେଇଛି। ତାପରେ ଆମେ ପାଖ ଲୋକଙ୍କୁ ଡାକିଲୁ, ସିଏ ଆସିକିରି ଫିଟେଇଲେ ଏବଂ ଆମେ ପଦାକୁ ଆସି ଦେଖିଲା ବେଳକୁ ସେଇ ଯେଉଁ ରୁମ୍ଟାରେ କେହି ଶୋଇନଥିଲେ, ସେଇ ରୁମ୍ରୁ ଗୋଟେ ଗ୍ରିଲ୍ କଟା ହେଇଛି ଏବଂ ସେଇ ବାଟ ଦେଇକିରି ସେମାନେ ଏଇ ଯେଉଁ ଯାହାଙ୍କ ଘର, ତାଙ୍କ ଘରକୁ ସେମାନେ ଯାଇଛନ୍ତି।